ହାଏ ଫ୍ରେଣ୍ଡସ୍, ନମସ୍ତେ। ଆଜି ସକାଳ 4 ବଜାନୁ ଉଠିକରି ସମସ୍ତେ ରେଡ଼ି ହେଇକରି ପହେଲା ପ୍ରଶାନ୍ତିର କ୍ୟାମ୍ପସ୍ ଭିତରେ ନେ ସମସ୍ତଙ୍କର ସାଙ୍ଗେ ମିଶିକରି ନଗର ପରିକ୍ରମା କନୁ। ତାର୍ ପରେ ନେ ଟିଫିନ୍ ପତର ଖେନୁ ଆରୁ ଆମେ ବୁଲି ଯାଉଛୁଁ, ମ୍ୟୁଜିୟମ୍ ବୁଲି ଯାଉଛୁଁ। ମୁଇଁ ତ ମ୍ୟୁଜିୟମ୍ ନେ କାଣା ଅଛେ କାଣା ନାଇଁ ମୁଇଁ ଦେଖିବି, ହେଲେ ଆପଣମାନକେ ଦେଖେଇ ନି ପାରେ ନା। ବେଲେ ଇନେ ନିକେ ମ୍ୟୁଜିୟମ୍ ଭିତରେ ନେ ଏଲାଉ ନେଇ ନା ଭିଡ଼ିଓ କି ଫଟୋ କରବାର୍। ଆଉ ଯେନ୍ଟା ବାହାରେ ନେ ଭିଡ଼ିଓ ଟିକେ ଆଦେ କରୁଛେଁ, ସେଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ ଯେନ୍ଟା ଭିଡ଼ିଓ ନେଇ କରିବାର୍, ସେଟାକେ ସେୟାର ନେଇ କରିପାରବାର୍। ମୁଇଁ ପ୍ରଶାନ୍ତି ଆସିଲି, ଆପଣମାନକେ ବହୁତ କିଛି ଏନ୍ତା ଦେଖେଇ ନି ପାରବାର୍। ବେଲେ ପ୍ରଶାନ୍ତିର କ୍ୟାମ୍ପସ୍ ଭିତରେ ବି ଅଧା, କୁଲବନ୍ତ ହଲ୍ର ବି କିଛି ବି ଦେଖେଇ ନି ପାରି। ବେଲେ ସେନେ ବି ଏନ୍ତା ଭିଡ଼ିଓ କରବାଟା ମନା ହେ, ଏଲାଉ ନେଇ ନା ଭିଡ଼ିଓ କରବାର୍, ସେଥିଲାଗି ସେଟା ବି ଆପଣମାନକେ ଦେଖେଇ ନି ପାରି। ତାର୍ ପରେ ଏବେ ମ୍ୟୁଜିୟମ୍ ଯାଉଛୁଁ, ମ୍ୟୁଜିୟମ୍ ନେ ବି ଭିଡ଼ିଓ ଫିଡ଼ିଓ କରବାର୍ ଏଲାଉ ନେଇ ନା, ସେଟା ବି ଦେଖେଇ ନି ପାରେ ନା। ତ ମକେ ଟିକେ ଖରାପ ଲାଗୁଛେ ଫ୍ରେଣ୍ଡସ୍, ଇ ସବୁ ନି ଦେଖେଇ ପାରିଲି ଆପଣମାନକେ। ମୁଇଁ ନିଜେ ଦେଖୁଛେଁ, ହେଲେ ଆପଣମାନକେ ଦେଖେଇ ନି ପାରି, ଖୁବ୍ ଖରାପ ଲାଗୁଛେ। ଆଉ ପହଞ୍ଚି ଗଲୁ ନା ମ୍ୟୁଜିୟମ୍ ଗେଟ୍ ପାଖ୍କେ। ଗେଟ୍ କେତେ ସୁନ୍ଦର କରି ସଜା ହେଇଛେ। ଗେଟ୍କେ ଦେଖିକରି ଆପଣମାନେ ବୁଝିପାରୁଥିବେ ମ୍ୟୁଜିୟମ୍ ଭିତରେ କେତେ ସୁନ୍ଦର ନେଇ ସଜେଇଥିବେ। ଏ କିନି ଗେଟ୍ ତ ଏତେ ସୁନ୍ଦର ଦିଖୁଛେ। ଆଉ ଇନେ ନିକେ ମାସ୍କର ନିହାତି ଜରୁରୀ ହେ। ମାସ୍କ ପିନ୍ଧିଥିବାଟା, 24 ଘଣ୍ଟା ମାସ୍କ ପିନ୍ଧିଥିବାଟା। ଆଉ ଯିଏ ଯଦି ମାସ୍କ ନେଇ ପିନ୍ଧବାର୍ ବେଲେ ଗେଟ୍ ନୁନ୍ ବି ଭରେ ଦଉଛନ୍, ହେନ୍ତା ହେଇନେ। ତାର୍ ପରେ ଆମେ ମ୍ୟୁଜିୟମ୍ ଦେଖିକରି ଆସ୍ଲୁ ନା। ମ୍ୟୁଜିୟମ୍ ଭିତରେ ସବୁ ଐତିହାସିକ ଜିନିଷ୍ ମାନେ ଅଛେ, ପୁରୁଣା କାଳର୍ ସବୁ ଜିନିଷ୍ ଅଛେ ଦେଖ୍ବା ଲାଗି। ଆଉ ବହୁତ କିଛି ଦେଖି ପାରବ ଏନ୍ତା ମ୍ୟୁଜିୟମ୍ ମାନକେ ଆସ୍ଲେ। ତ ଇନେ ବି ବହୁତ କିଛି ଆମେ ଦେଖିନୁ, ହେଲେ ଆପଣମାନକେ ତ କିଛି ବି ଦେଖେଇ ନି ପାରି। ତାର୍ ପରେ ଗୁଟେ ମ୍ୟୁଜିୟମ୍ ତ ଦେଖିକରି ଆସ୍ଲୁ, ତାର୍ ପରେ ଆର୍ ଗୁଟେ ମ୍ୟୁଜିୟମ୍ ବି ଦେଖି ଯାଉଛୁଁ। ଷ୍ଟାଡିୟମ୍ ହେ ଫ୍ରେଣ୍ଡସ୍, ଆଗାଡ଼େ ଗେଟ୍ ନେ ତାଲା ପଡ଼ିଛେ। ଆଉ ଷ୍ଟାଡିୟମ୍ର ଯେତେବେଲେ ଦରକାର ପଡ଼୍ସି, ସେତେବେଲେ ସିନା ଖୁଲବେ। ସୋଚ୍ ଟାଇମ୍ କାଁ ଯେ ଖୁଲା ଥିବା ବୋଲି ତାଲା ପକେଇ ଦେଇଛନ୍। ମ୍ୟୁଜିୟମ୍ ଭିତରନୁ ବୁଲି କରି ବାହାରକେ ଆସ୍ଲୁ ନା ଫ୍ରେଣ୍ଡସ୍। ଆଉ ବାହାରେ ବି ବୁଲାବୁଲି କରୁସୁଁ। ବାହାରେ ନେ ସମସ୍ତେ ଏନ୍ତା କିଏ ଫଟୋ କରୁଛେ, କିଏ ଭିଡ଼ିଓ କରୁଛେ, ତ ଆମେ ବି ଭିଡ଼ିଓ ଟିକେ ଟିକେ କରି ପକାନୁ। ବେଲେ ମ୍ୟୁଜିୟମ୍ ଭିତରନୁ ବାହାରଲେ ନିକେ ପାର୍କ ଅଛେ ନା, ପାର୍କ ନେ ଆରୁ ଏନ୍ତା ଭିଡ଼ିଓ ଭୁଡା କଲେ କିଏ ବି ଏନ୍ତା କିଛି ନି କହେବାର୍। ସେଥିର୍ ଲାଗି ପାର୍କ ନେ ଭିଡ଼ିଓ ଟିକେ ଟିକେ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆର୍ ମ୍ୟୁଜିୟମ୍ ଭିତରେ ନିକେ ସତ୍ୟ ସାଇ ବାବା ଜନ୍ମ ହେଲାଟା ଅଛେ, ତାର୍ ପରେ ବହୁତ କିଛି ଅଛେ ଫ୍ରେଣ୍ଡସ୍। ଆଉ ପଞ୍ଚୁ ପାଣ୍ଡବ ବନବାସ ଯିବାଟା, ତାର୍ ପରେ ନର୍କକେ କାଣା କାଜେ ନର୍କ ଯାଏସନ୍, କାଣା କାଜେ ସ୍ୱର୍ଗ ଯାଏସନ୍, ଏସବୁ ଫିର୍ ଦେଇଛେ ମ୍ୟୁଜିୟମ୍ରେ। ଆଉ ବହୁତ ସୁନ୍ଦର ଜିନିଷ୍ ମାନେ ଦେଖ୍ବାକେ ମିଲ୍ଲା। ଆଉ ଯେ ପାଠ୍ ସାଠ୍ ପଢ଼ିছে ବେଲେ ତ ଏନ୍ତା ମ୍ୟୁଜିୟମ୍ ଦେଖିକରି ଫଟାଫଟ ଜାନିଯିବା। ଆର୍ ଯେ ପାଠ୍ ସାଠ୍ ନାଇଁ ପଢ଼ବା ଲୋକ୍ ବି ସେ ଚିତ୍ରକେ ଦେଖିକରି, ସେ ଷ୍ଟାଚୁକେ ଯେନ୍ ବନାଲା ଷ୍ଟାଚୁକେ ଦେଖିକରି ଜାନି ପକାବା। ବହୁତ ସୁନ୍ଦର ସୁନ୍ଦର କରି ମ୍ୟୁଜିୟମ୍ ନେ ସଜେଇଛନ୍ ଆର୍ ମ୍ୟୁଜିୟମ୍ ନେ ବହୁତ ଜିନିଷ୍ ରଖିଛନ୍। ତ ଆମେ ବାହାରି ଆସିଲୁ ନା ପାର୍କ ବାଟେ।
ଆଉ ପାର୍କ ନେ ବି ଟିକେ ବୁଲାବୁଲି କର୍ମୁ, ତାର୍ ପରେ ଫେର୍ କୁଲବନ୍ତ ହଲ୍ ବାଟେ ଯିମୁ। ଆର୍ ଅଲଗା ବି ଏନ୍ତା ମନ୍ଦିର୍ ମାନେ ଅଛେ ବୁଲ୍ବା ଲାଗି, ଆରୁ ଯେନ୍ ଏନ୍ତା ଦେଖ୍ବା ଲାଗି ଜାଗା ମାନେ ବି ଅଛେ ତା ସେନ୍କେ ବି ଯିମୁ। ତାର୍ ପରେ ମାଛ୍ ମାନେ, କଲରିଂ ମାଛ୍ ମାନେ ପାର୍କ କେତେ ସୁନ୍ଦର କରି ସଜା ହେଇଛେ। ପାର୍କ ନେ ବି କେତେ ଲୋକ୍ ବୁଲୁଛନ୍ ଫ୍ରେଣ୍ଡସ୍। ଆଉ ଯେ ଯଦି ଏନ୍ତା ପ୍ରଶାନ୍ତି ଆସୁଛେ ବେଲେ ଏନ୍ତା ନେଇ ବୁଲି କରି ତ ରହି ନାଇଁ ପାରେ। ପ୍ରଶାନ୍ତିନେ ବୁଲବାଟା ନିହାତି ଜରୁରୀ ହେ। ଏତେ ସୁନ୍ଦର ପରିବେଶ, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳା କେନ୍ ଏରିଆନେ ବି ମୁଇଁ ନି ଦେଖିଥି, ପ୍ରଶାନ୍ତି ଆସ୍ଲାକେ ଏକା ଦେଖିଲି। ଆଉ ପ୍ରଶାନ୍ତି ଖୁବ୍ ଶାନ୍ତି ଫ୍ରେଣ୍ଡସ୍, ସବୁ କିଛି ଭୁଲିଯିବ ପ୍ରଶାନ୍ତି ଆସିଲେ। ପୁରା ମନେ ଦୁଃଖ କଷ୍ଟ ଥିଲେ ବି ଭୁଲିଯିବ, ଏନ୍ତା ଜାଗା ହେ ପ୍ରଶାନ୍ତି। ମ୍ୟୁଜିୟମ୍ ଦେଖନୁ ଆଉ ପାର୍କ ଦେଖନୁ, ତାର୍ ପରେ ଚିଡ଼ିଆଖାନା ଦେଖି ଆଇଛୁଁ। ମ୍ୟୁଜିୟମ୍ ପାଖେ ଏକା ଚିଡ଼ିଆଖାନା ଅଛେ ନା, ଚିଡ଼ିଆଖାନାନେ ହରିଣ ମାନେ ଅଛି। ଆଉ ଆମେ ନିକେ ଚିଡ଼ିଆଖାନାର ଗେଟ୍ ବାହାରନୁ ଦେଖୁଛୁଁ ବେଲେ ଗେଟ୍ ନେ ତାଲା ପଡ଼ିଛେ, ସେଥିର୍ଲାଗି ବାହାରନୁ ଦେଖୁଛୁଁ। ଟିକେ କ୍ଲିୟର୍ ନାଇଁ ଦିଶବାର୍। ଆଉ ପାଖେ ଟିକେ ଦେଖିଥିତୁ ବେଲେ କେତେ କ୍ଲିୟର୍ ଦିଶିଥିତା। ଛୋଟ୍ ଛୋଟ୍ ଅଛେ ହରିଣ ମାନେ। ତାର୍ ପରେ ସିଧା ପଲେଇ ଆସ୍ନୁ ପାର୍କକେ। ଆଉ ଇନେ ନିକେ ଏତେ ଖରା ହଉଥିଲା ଯେ ପାର୍କ ପାଖ୍କେ ଆସିଲେ, ଗଛ ତଲେ ତୁଲା ଟିକେ ଆସିଲେ ପୁରା କେତେ ଆରାମ, ଖରା ଖୁରି ବି ଜଣା ନି ପଡୁଥିଲା। ବେଶୀ ଖରା, ଟାଣ୍ ଖରା ଦଉଥିଲା। ଏନେ ବର୍ଷା ନାଇଁ ହେବାର୍। ବାକି ଦିନେ ହେସି କି କେନ୍ତା ଯେ, ହେଲେ ଆମେ ଆସ୍ଲା ଦିନୁ କେବେ ବି ବର୍ଷା ନାଇଁ ହେବାର୍। ପାର୍କ ନେ ବି କେତେ ସୁନ୍ଦର ଗଛ ମାନେ ଲଗେଇ ଦେଇଛନ୍, କେତେ ସୁନ୍ଦର ଦିଶୁଛେ। ସବୁଆଡ଼େ ଏନ୍ତା ପାର୍କ ଅଛି ପ୍ରଶାନ୍ତି ନେ କ୍ୟାମ୍ପସ୍ ଭିତରେ ନେ, ପ୍ରଶାନ୍ତି କ୍ୟାମ୍ପସ୍ ଭିତରେ ନେ ସବୁଆଡ଼େ ନେ ପାର୍କ ଅଛି। ପ୍ରଶାନ୍ତିର କ୍ୟାମ୍ପସ୍ ଭିତରେ ନେ ଚାରିଆଡ଼େ ସମାନ ଦିଶୁଛେ ଯେ ଏନ୍ତା ଯିବା ବାଟେ ବି ଏନ୍ତା ଯିବାର୍ ପଡୁଛେ ବେଲେ ଛାଡ଼ି ହେଇଗଲା କି ସେ ସାଇଡ଼୍କେ ଗଲି କି ନେଇ ହେନ୍ତା ଏକା ଲାଗୁଛେ। ଆଉ ଏନ୍ତା ଯିବା ବାଟେ ଯେତେ ଥର ଗଲେ ବି ବୋର୍ ନି ଲାଗ୍ବାର୍। ଯିବା ବାଟେ ତ ଦୁଇଥର ତିନିଥର ଗଲେ, ଆମେ ତ ଦୁଇଥର ତିନିଥର ଗନୁ ନା ଏକା। ଯେନ୍ ବାଟେ ଯାଉଛୁଁ ସେ ବାଟେ ଆସୁଛୁଁ, ଯାଉଛୁଁ, ଆସୁଛୁଁ, ଯାଉଛୁଁ, ହେଲେ ନିକେ ବୋର୍ ନି ଲାଗ୍ବାର୍। ଆରୁ ଏନ୍ତା ଦେଖ, ଗୁଟେ ରାସ୍ତା ନେ ଗଲେ ଇ ରାସ୍ତା ନେ ତ ଯାଇଛେ ନା ଆର୍ ନେଇ ଯେନା ହେନ୍ତା ବି ଲାଗ୍ସି। ହେଲେ ଇ ପ୍ରଶାନ୍ତି ନିକେ ହେନ୍ତା କିଛି ନି ଲାଗ୍ବାର୍। ଯିବା ବାଟେ 10 ଥର ଯାଉଥିଲେ ବି ଯିବାକେ ଇଚ୍ଛା ଲାଗୁଛେ। ତାର୍ପରେ ବୁଲି ବୁଲି କରି ଆମେ ଆସିଗଲୁ ନା କୁଲବନ୍ତ ହଲ୍ର ସାଇଡ଼୍ ବାଟେ। ତାର୍ପରେ ଏବେ ନିକେ 4 ବଜାନୁ ଭଜନ ହେବା, ପ୍ରୋଗ୍ରାମ୍ ହେବା। ତ 4 ବଜାନୁ ପ୍ରୋଗ୍ରାମ୍ ହେଲା, ତାର୍ପରେ ନିକେ 6 ବଜାନେ ପ୍ରୋଗ୍ରାମ୍ ସର୍ସି। 6 ବଜାନେ ପ୍ରୋଗ୍ରାମ୍ ସର୍ଲାକେ ସବୁ ଲୋକ୍ କ୍ୟାଣ୍ଟିନ୍ ପାଖ୍କେ ପଳେଇ ଆସ୍ଲେ ନା। 6ରୁ 8:30 ବଜା ପତେ ଲଞ୍ଚ ହେସି, ତାର୍ପରେ ଏନ୍ତା କ୍ୟାଣ୍ଟିନ୍ ବନ୍ଦ ହେଇଯାଏସି ନା। ଇନେ ନିକେ ପୁରା ଟାଇମ୍ ଟୁ ଟାଇମ୍ ଏନ୍ତା ରୁଲ୍ ମାନେ ଅଛେ, ସେ ରୁଲ୍ ହିସାବେ ଚଲବାର୍ ପଡ଼୍ସି। ଇ ଭିଡ଼ିଓ ତାର୍ ଆର ଦିନର ଭିଡ଼ିଓ ହେ ଫ୍ରେଣ୍ଡସ୍। ଆର ଦିନ ବି ସମସ୍ତଙ୍କର ସାଙ୍ଗେ ନଗର ପରିକ୍ରମା କରି ସାରିଲା ପରେ ସମସ୍ତେ କ୍ୟାଣ୍ଟିନ୍କେ ଯାଉଛନ୍।
ଟିଫିନ୍ ଖାଇବା ଲାଗି। ଆମେ ବି କ୍ୟାଣ୍ଟିନ୍କେ ଗନୁ, ଟିଫିନ୍ ପତର୍ ଖିଆନୁ ଆର୍ ଆମେ ନିକେ ବାହାରି ଗନୁ ନା ବୁଲବା ଲାଗି। ଆଉ ଆମେ ତ 2-3 ଦିନର୍ ପ୍ରୋଗ୍ରାମ୍ ନେ ଆସିଥିନୁ। 2-3 ଦିନେ ଚାଲି ଚାଲି ଯଦି ବୁଲମୁ ବେଲେ ନିକେ ସବୁଆଡ଼େ ବୁଲି ନେଇ ପାରୁ, ସବୁ ମନ୍ଦିର୍କେ ବି ଯାଇ ନି ପାରୁ, ଦେବାଦେବୀ ମାନଙ୍କର୍ ଦର୍ଶନ ବି କରି ନି ପାରୁ ବେନୁ ଆରୁ ଅଟୋ ଗୁଟେ ଭଡ଼ା କରି କରି ବୁଲୁଛୁଁ। ଅଟୋ ଭଡ଼ା କଲେ ସେ ଅଟୋ ଚଲାବା ଭାଇ ତ ସବୁ ଜାଗାକେ ଜାନିଛନ୍ ନା, ତ କହି କହି ଦେମୁ ଯେ ସେ ଜାଗା ମନକେ ଆମ୍କେ ନେଲେ ଆରୁ ଦର୍ଶନ କରେଇଲେ। ଆର୍ ଚାଲି ଚାଲି ଯଦି ବୁଲିଥିତୁ ମାନେ ପଚାରି ପଚାରି ଯାଇଥିତୁ, ପଚାରି ପଚାରି ଯିବାକେ ତ କେତେ ଲେଟ୍ ହେଇଯାଇଥିତା। ସେଥିର୍ ଲାଗି ଅଟୋ ଚଲାବା ଭାଇ ଗୁଟେକେ ଅଟୋ ଅଟକି କରି କହିନୁ ଯେ ହଁ କଲେ ଆରୁ ଆମ୍କେ ବୁଲଉଛନ୍। ତାର୍ ପରେ ଇ ନଦୀ ନିକେ, ଚିତ୍ରାବତୀ ନଦୀ, ଆପଣମାନକେ ତ ପହେଲା ନାଇଁ ଗୋଟେ ଥର ଦେଖେଇଥିଲି ପହେଲାର୍ ଭିଡ଼ିଓନେ, ଫିର୍ ବି ଆଜି ଚିତ୍ରାବତୀ ନଦୀ ଦେଖେଇ ଦଉଛେଁ। କେତେ ସୁନ୍ଦର ପାଣି ଅଛି। ଆଉ ବେଶୀ ପାଣି ତ ଥିବା ଏକା ନଦୀନେ। ଚିତ୍ରାବତୀ ନଦୀନେ ପାଣି ନେଇ ଥିଏ ବଲସନ୍, ହେଲେ ଇଥର ତ ବେଶୀ ପାଣି ଅଛି।
ଫଟୋ ଉଠାବି କେଁ?
ପଞ୍ଚମୁଖୀ ହନୁମାନର ଦର୍ଶନ କରି ସାରିଲା ପରେ ସିଧା ପଳେଇ ଆସ୍ନୁ ଗୋକୁଲମ୍। ଆଉ ଇନେ ନିକେ ଗୋକୁଲମ୍ନେ ସତ୍ୟ ସାଇ ବାବାର ଗାଇଶାଲ ହେ। ତ ଗାଈମାନେ ଏବେ ବି ଅଛେ। ଗାଈ ମନକେ ନିକେ ଗୋଟେ ଭାଇ ଗୋଟେ କଦଲୀ ଆନିକରି ଖାଇବାକେ ଦଉଛନ୍। ଆମେ ନିକେ ହେନ୍ତା କିଛି ବି ନେଇ ଆଣିଥିର୍, ଗାଈ ମନକେ କିଛି ବି ଖାଇବାକେ ନେଇଥିର୍ ବୋଇଲେ ଆମେ ତ ନେଇ ଜାନିଥାଇ ନା ଗାଈ ମାନେ ଅଛି, ଗାଈ ମନକେ ଖାଇବାକେ ବି ଦେସନ୍ ଗଲେ ଦେଖି ବୋଲିକରି। ତ ଆମେ ହେନ୍ତା କିଛି ନେଇ ଜାନିଥି ଯେ କିଛି ବି ନେଇ ଆଣିଥାଇ ନା, ଖାଲି ଦେଖ୍ମୁ ଆରୁ ଯିମୁ। ଗୋକୁଲମ୍ର ଗାଈମାନେ କଲା ଧଳା ଗାଈ ହେ, କଲା ଧଳା ଦିଶୁଥିଲା, ଅଲଗା କଲର୍ ନାଇଁ ଦିଶୁଥାଇ। ଆଉ କେତେ ସୁନ୍ଦର ଦିଶୁଥିଲା ଗାଈମାନେ।
ସତ୍ୟ ସାଇ ବାବାର ବାପା ମାର୍ ପୀଠ ହେ। ଇନେ ବି ସମସ୍ତେ ଦେଖି ଆଏସନ୍ ପ୍ରଶାନ୍ତି ଆସିଲେ। ଆମେ ବି ଦେଖି ଆଇଛୁଁ ଫ୍ରେଣ୍ଡସ୍। ସତ୍ୟ ସାଇ ବାବାର ବାପା ମାର୍ ପୀଠ ଦେଖନୁ। ତାର୍ ପରେ ସେନୁ ଦେଖିକରି ସିଧା ପଳେଇ ଆସ୍ନୁ ତାରାମଣ୍ଡଳ ଦେଖ୍ବା ଲାଗି। ଆଉ ତାରାମଣ୍ଡଳ ଦେଖ୍ବା ଲାଗି ଆସିକରି ଛନେକ୍ ଜଗବାର୍ ପଡ଼ଲା, 5-10 ମିନିଟ୍ ଜଗବାର୍ ପଡ଼ଲା। ତାର୍ ପରେ ଲୋକ୍ ଠୁଲ୍ ହେଲାକେ ଯେତେ ଜଣକେ ପଶାବାର୍ କଥା ଭିତରେ ନେ ସେତ୍କି ଜଣ୍ ଠୁଲ୍ ହେଲାକେ ଏକା ପଶାଲେ। ଆଉ ଭିତରେ ନେ ଦେଖି ଦୁଖା ସାରିଲା ପରେ ବାହାରକେ ଆସିକରି ଦେଖୁଛୁଁ। ବାହାରେ ଏନ୍ତା କିଏ ବି ଭିଡ଼ିଓ ବୁଟା କଲେ ମନା ନି କରି, ସେଥିର୍ଲାଗି ବାହାରର୍ ଭିଡ଼ିଓ ଟିକେ ଆଦେ ମୁଇଁ କଲି। ଆଉ ଇ ଯେନ୍ ଗ୍ଲୋବ୍ ଗୁଟେ ବଡ଼ଟା ଦିଶୁଛେ କଲିଆଟା, ସେନେ ଏନ୍ତା ଅଛେ ଦେଖ୍ବା ଲାଗି ଗୁଟେ ଜିନିଷ୍ ଯେ ଦେଖ୍ଲେ ନିକେ ଭିତରେ ନେ ସୂର୍ଯ୍ୟର୍ ଚାରିପଟେ ଯେନ୍ ଗ୍ରହ ମାନେ ଥିସି ସେ ସବୁ ଦିଖ୍ସି। ତ ସେ ସବୁକେ ଆମେ ଦେଖୁଛୁଁ। ତାରାମଣ୍ଡଳନେ ସୌରଜଗତ କେନ୍ତା କରି ସୃଷ୍ଟି ହେଲା ସେ ସବୁ ବି ବତାଲେ, ଦେଖାଲେ। ଆଉ ଏନ୍ତା ମୁଇଁ ତ ଭିତରେ ବସିଥିଲି ଆରୁ ସତର୍ନେ ତାରାମାନେ ନିକେ ଆମର୍ ବାଟ୍କେ ଆସୁଛେ ଭଲିଆ ଲାଗେ। ଏତେ ବଢ଼ିଆ ଲାଗ୍ଲା ଯେ ପୁରା କହନା। ସତର୍ନେ ଆମେ ପୁରା ସ୍ୱର୍ଗକେ ଯାଇଛୁଁ ଭଲିଆ ଲାଗ୍ଲା। ମତେ ତ ହେନ୍ତା ଲାଗ୍ଲା, ସ୍ୱର୍ଗକେ ସତର୍ନେ ଯାଇକରି ତାରା ପାଖେ ଅଛୁଁ ଭଲିଆ ଲାଗ୍ଲା। ଖୁବ୍ ବଢ଼ିଆ ଲାଗ୍ଲା। ଆପଣମାନେ ଯଦି ଇ ଜାଗାକେ ନେଇ ଆସ୍ବାର୍ ବେଲେ ଥର୍ ଗୁଟେ ବି ଆସିକରି ଇ ସବୁ ଜିନିଷ୍ ଦେଖନ୍, ଆରୁ ଆପଣମାନକେ ବିଶ୍ୱାସ ଲାଗ୍ବା ମୋର୍ କହେଲା କଥା। ଆରୁ ଆପଣମାନକେ ମୁଇଁ ଯେତେ ଏନ୍ତା କହିଲେ ବି ବିଶ୍ୱାସ ନେଇ ଲାଗେ। ଆପଣମାନେ ଗୁଟେ ଥର ଆସିକରି ଇ ଜାଗାକେ ଇ ସବୁ ଜିନିଷ୍ ଦେଖି ସାରିଲା ପରେ ଏକା ଆପଣମାନକେ ବିଶ୍ୱାସ ଲାଗ୍ବା। ଇ ସବୁ ଜିନିଷ୍ ଦେଖ୍ଲା ପରେ ନିକେ ସତର୍ନେ ଆମେ ସ୍ୱର୍ଗ ଯାଇକରି ଆସ୍ଲା ଭଳିଆ ଲାଗ୍ଲା ଫ୍ରେଣ୍ଡସ୍। ମତେ ତ ହେନ୍ତା ଏକା ଲାଗ୍ଲା, ସ୍ୱର୍ଗନୁ ଫିରୁସୁଁ ବାଗି ଲାଗ୍ଲା ମକେ। ତାରାମଣ୍ଡଳନେ ବହୁତ ବଢ଼ିଆ ଲାଗ୍ଲା ଦେଖିକରି। ଆଉ ତାର୍ ପରେ ଆମେ ଆସୁଛୁ ନା ଫ୍ରେଣ୍ଡସ୍। ଆଉ ଇନେ ନିକେ ଅଟୋ ନି ଆସିଥି, ଯେନ୍ ଅଟୋ ନେ ଆମେ ଯାଇଥିନୁ ସେ ଅଟୋ ନି ଆସିଥି ଯେ 5-10 ମିନିଟ୍ ଜଗବାର୍ ପଡ଼ଲା। ଫୋନ୍ କଲାକେ ସେ ଅଟୋ ଆସ୍ଲା। ଅଟୋ ନେ ଆନିକରି ଆମ୍କେ କୁଲବନ୍ତ ହଲ୍ ପାଖେ ଓହ୍ଲେଇ ଦେଲେ। ତାର୍ ପରେ ସେନୁ ଚାଲି ଚାଲି ଆସ୍ନୁ। ଏବେ ଟିକେ ସପିଂ ମଲ୍ ଆଡ଼େ ଯିମୁ ବେଲେ ଆଇଛୁଁ ତ ସବୁଆଡ଼େ ତ ବୁଲ୍ମୁ, ସପିଂ ମଲ୍ ବି ଟିକେ ବୁଲି ଯାଉଁ। ଆଉ ଭଲ୍ ଭଲ୍ ସାମାନ୍ ଯଦି ମିଲ୍ବା, ଇଚ୍ଛା ଲାଗ୍ବା ଘିନ୍ବାକେ ବେଲେ କିଣ୍ମୁ ବୋଲିକରି ସପିଂ ମଲ୍ ଆଡ଼େ ଯାଉଛୁଁ। ଆରୁ ଇନେ ନିକେ ସତ୍ସଙ୍ଗ ହଉଛେ। ସତ୍ସଙ୍ଗ ବି ଅଧା ଲୋକ୍ ଶୁଣି ଯାଉଛନ୍, ଅଧା ଲୋକ୍ ସପିଂ କର୍ବା ଲାଗି ସପିଂ ମଲ୍ ବି ଯାଉଛନ୍। ଆମେ ବି ସପିଂ ମଲ୍ ଯାଉଛୁଁ ଫ୍ରେଣ୍ଡସ୍। ସବୁ ଲୋକ୍ ନୂଆ ନୂଆ ଲୋକମାନେ ଯେନିକେ ଯାହାକେ ପଚରାଲେ ବି ନେଇ ଜାନୁ ବୋଲିକରି କହୁଥିଲେ। ତାର୍ ପରେ ନିକେ ଏନ୍ତା ଖୋଜି ଖୋଜି କରି ସପିଂ ମଲ୍ ଆସ୍ବାର୍ ପଡ଼ଲା। ପହଞ୍ଚି ଗନୁ ନା ସପିଂ ମଲ୍। ମଲ୍ନେ ସପିଂ କଲୁ ଯେ ନିକେ ବିଲ୍ ଦେବା ଲାଗି ଧାଡ଼ିନେ ଠିଆ ହେଇଛୁଁ। ବିଲ୍ ପତର୍ ଦେନୁ ଆରୁ କ୍ୟାଣ୍ଟିନ୍ନେ ଖା ପିଆ କନୁ ଆରୁ ଆସୁଛୁ ନା ଫ୍ରେଣ୍ଡସ୍। ଆଉ ଆମେ ନିକେ ଆଜି ବାହାରି ଯିମୁ ନା ଆମର୍ ଗାଁ ଯିବା ଲାଗି। 4 ବଜେନେ ଆମର୍ ଟ୍ରେନ୍ ଅଛେ। ତ ଏବେ ବେଡ଼ିଂ ପତର୍ ଧର୍ମୁ ଆରୁ ସବୁ ଲୋକ୍ ଏନ୍ତା ଯେତେ ଗ୍ରୁପ୍ନେ ଯାଇଥିନୁ ସବୁ ଲୋକ୍ ଆସ୍ନୁ। ଆଉ ପ୍ରଶାନ୍ତିନୁ ଗାଡ଼ି ଭଡ଼ା କନୁ ଆରୁ ରେଲୱେ ଷ୍ଟେସନ୍ ଆସ୍ନୁ। ରେଲୱେ ଷ୍ଟେସନ୍ନେ ଆମର୍ ଆଜ୍ଞା ମାନେ ଏନ୍ତା କିଏ କେତେ ନମ୍ବର ବଗିନେ ବସ୍ବ ବୋଲିକରି କହି ଦଉଛନ୍ତି। ପାଖେନେ ଠିଆ ହେଇଛୁଁ ସବୁ ଲୋକ୍ ଗୁଟେ ଠାନେ। ଆଉ ଇନେ ନିକେ ମାକଡ଼ ମାନେ ବେଶୀ ଅଛେ। ମାକଡ଼ ଛୋଟ୍ ବଡ଼୍ କେତେ ସାରା ମାକଡ଼ ଅଛେ। ମୁଇଁ ନିକେ ଏନ୍ତା ମାକଡ଼ ମାନକେ ଭିଡ଼ିଓ ଟିକେ କରୁଥିଲି ଯେ ତମର୍ ଫୋନ୍କେ ଘିଚି ନି ଯିବେ, ଦେଖ ଭିଡ଼ିଓ କରୁଛ ବେଲେ ବେଲାକେ ମୁଇଁ ଡରଲି ଆରୁ ନିକେ ଟିକେ ପରା ଭିଡ଼ିଓ କଲି ଆରୁ ଏନ୍ତା ଘିଚିଦେଲି। ଡର୍ ନି ଲାଗେ କେଁ, ମାକଡ଼ ମାନେ ହେମାନେ ଜାନବେ କେନ୍ଥିର୍ ଲାଗି ଘିଚି ନେବି ନି ଯିବେ ବୋଇଲି। ଆରୁ ତାପରେ କେତେ ସାରା ମାକଡ଼। ଆରୁ ଆମେ ନିକେ ଏନ୍ତା ରେଲୱେ ଷ୍ଟେସନ୍ ଆସିକରି ନିକେ କିଏ କେତେ ନମ୍ବର ବଗିନେ ବସ୍ବ ବୋଲିକରି ସାର୍ ମାନେ ବତେଇ ଦଉଥିଲେ, ତ ସେ ହିସାବେ ଆମେ ଠିଆ ହେମୁ ଯେ ଆମର୍ ଟ୍ରେନ୍।